ବସୁଦେବ ସୁତಂ ଦେବ କଂସଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ଶ୍ଲୋକଟି ନେଇଛୁ, ଗୋଟେ ବଢ଼ିଆ କଥା। କ'ଣ ସେ ଶ୍ଲୋକଟି? ମାଳବଶ୍ଚୈକମଲ୍ହାର ଶ୍ରୀରାଗଶ୍ଚ ବସନ୍ତକ ହିନ୍ତୋଳାଶ୍ଚାଥ କର୍ଣ୍ଣାଟ ଷଟଫୁରାଗ ପ୍ରକୀର୍ତ୍ତିତା। ଯେତିକି ସବୁ ରାଗ ସଙ୍ଗୀତ ସବୁ ଶିକ୍ଷା କରୁନାହାନ୍ତି, ସାରି ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା, ଏମିତି କୌଣସି ଲୋକ ନାହିଁ ଯିଏକି ଗୁଣୁ ଗୁଣୁ ହେଇ କେତେବେଳେ ପଦେ ଗୀତ ନ ଗାଇଛି। ଯେକୌଣସି ଲୋକ ହଉ ପଛେ, ଟିକେ କେତେବେଳେ ନା କେତେବେଳେ ଗୁଣୁ ଗୁଣୁ ହେଇ ଯେମିତି ହେଲେ ଗୀତ ପଦେ ତା କଣ୍ଠରୁ ବାହାରିଥିବ, ଯେକୌଣସି ସ୍ୱର ଗୋଟିଏ ହଉ। କାହିଁକି ଆଜ୍ଞା? ଲୋକମାନେ ସଙ୍ଗୀତକୁ ଭଲ ପାଆନ୍ତି। ହଁ, ସଙ୍ଗୀତ ଯେଉଁଠି ଜଣେ ଗୀତଟିଏ ଗାଉଥାଏ, ନିଶ୍ଚିତ ଭାବରେ ଲୋକଟିର କାନ ସିଆଡ଼କୁ ଚାଲିଯାଏ, ଗୀତଟି କିଏ ଗାଉଛି। କାହିଁକି ଗୋଟେ କଥା ଦେଖନ୍ତୁ, ସଙ୍ଗୀତ ବିଦ୍ୟାର ଏତେ ମହତ୍ଵ ଅଛି। ଜଣେ ଯଦି ଭଲ ଗୀତ ବୋଲି ପାରୁଥାଏ, ଯଦି ସଙ୍ଗୀତ ବିଦ୍ୟାରେ କିଛି ପାରଦର୍ଶିତା ଲାଭ କରିଥାଏ, ବହୁତ ଭଲ ଆଜ୍ଞା, ବହୁତ ସମ୍ମାନ ସିଏ ପାଏ। ଚାରିଆଡ଼ୁ ଲୋକମାନଙ୍କ ପାଖରୁ ସମ୍ମାନର ସୁଅ ଛୁଟେ ତା ପାଖକୁ। ଆମ ପ୍ରାର୍ଥନା କାର୍ଯ୍ୟ ଚ୍ୟାନେଲରେ ଆପଣମାନେ ଦେଖୁଥିବେ ଭଜନ ଅନ୍ତାକ୍ଷରୀ ପ୍ରଥମ ସ୍ୱର, କୁନି କୁନି ଛୁଆମାନେ, ଛୋଟ ଛୋଟ ଛୁଆମାନେ କେଡ଼େ ସୁନ୍ଦର ସୁନ୍ଦର ଗୀତ ସବୁ ଗାଉଛନ୍ତି, କେତେ ଭଲ ଭଲ ଗୀତ ଗାଉଛନ୍ତି। ଛୁଆମାନଙ୍କୁ କୁଣ୍ଢେଇ ପକେଇବାକୁ ଇଚ୍ଛା ହେବ, ଏତେ ସୁନ୍ଦର ଗୀତ ଗାଉଛନ୍ତି ସମସ୍ତେ। ଆଉ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଉନ୍ନତି। ଦେଖନ୍ତୁ ଆଜ୍ଞା, ଯିଏ ସଙ୍ଗୀତ, ଯିଏ ଗୀତ ଗାଏ ନା, ତା ମନ ସବୁବେଳେ ଖୁସି ଥାଏ। ଦେଖନ୍ତୁ ଆପଣ, ସବୁବେଳେ ଯିଏ ଗୀତ ଗାଉଥାଏ ତା ମନ ସବୁବେଳେ ଖୁସି ଥାଏ, ଆନନ୍ଦ ଥାଏ। ଆଉ ଆନନ୍ଦ ଥାଏ ମାନେ ତାର ରୋଗ ନଥାଏ, ରୋଗ ନଥାଏ ମାନେ ତା ପରିବାରରେ ଶାନ୍ତି ହିଁ ଥାଏ। ତେଣୁ ସଙ୍ଗୀତ ବିଦ୍ୟା ହେଉଛି ଗୋଟିଏ ସ୍ୱର୍ଗୀୟ ବିଦ୍ୟା। ସଙ୍ଗୀତ ବିଦ୍ୟା ଠାରୁ ଆଉ ବିଦ୍ୟା ନାହିଁ। ମା ମାନେ, ବୋହୂମାନେ ଘରେ ଯେତେବେଳେ ରୋଷେଇ କରୁଥିବେ, ଗୁଣୁ ଗୁଣୁ ହେଇକି ଗୀତ ପଦେ ଗାଇ ଦେଉଥିବେ। ଯେତେବେଳେ କିଛି କାମ ନଥିବ, ଗୋଟେ ଚାଲି ଚାଲି ଯାଉଥିବେ, ଗୁଣୁ ଗୁଣୁ ହେଇକି ଗୀତ ପଦେ ଗାଇ ଦେଉଥିବେ। ନାଇଁ, ମଣିଷଙ୍କ କଥା ଛାଡ଼ନ୍ତୁ, ଜୀବଜନ୍ତୁ ଜନ୍ତୁମାନେ ମଧ୍ୟ ସଙ୍ଗୀତକୁ ଭଲ ପାଆନ୍ତି। କୋଇଲିଟି ଯେଉଁ ଗୀତଟି ଗାଏ ତାକୁ ଶୁଣନ୍ତି ଲୋକ, ସଙ୍ଗୀତ। ଏଇ ଯେଉଁ 6ଟା ରାଗ, 36ଟା ରାଗିଣୀ, ସବୁ ତ କେହି ସାଧନ କରିପାରନ୍ତିନି। ତଥାପି ଯିଏ କିଛି କିଛି ସାଧନ କରିଛନ୍ତି, ସେମାନେ ଭଲ ଭଲ ସଙ୍ଗୀତଜ୍ଞ ଜଣେ ଜଣେ ହେଇ ଓଡ଼ିଶାରେ, ଭାରତରେ ଭଲ ପ୍ରତିଷ୍ଠିତ ହେଇଛନ୍ତି ସେମାନେ। ତେଣୁ ସମସ୍ତେ କିଛି କିଛି ବେଳେ କେତେବେଳେ କେମିତି ଗୀତ ପଦେ ପଦେ ଗାଇବା ଦରକାର। ହଉ ତ ନ ହଉ, ଆସୁ ତ ନ ଆସୁ, ଗୁଣୁ ଗୁଣୁ ଟିକେ ହୁଅନ୍ତୁ। ଗୀତଟା କଣ୍ଠରେ ଗୁଞ୍ଜରି ଉଠିଲେ ଆତ୍ମାଟା ଶାନ୍ତି ହେଇଯାଏ, ମନ ଶାନ୍ତି ହେଇଯାଏ। ତେଣୁ ଗୀତ ସଙ୍ଗୀତ ଆକୁ ସବୁବେଳେ ନିଜ ପାଖରେ ରଖିବା ଉଚିତ ଆଜ୍ଞା। ଏ 6 ରାଗ 36 ରାଗିଣୀ, ଆଙ୍କୁ ଯିଏ ସାଧନ କରିପାରିବ ହେଲା। ମୁଁ ଆଜି ଗୋଟିଏ ସୁନ୍ଦର କାହାଣୀ ଆପଣମାନଙ୍କୁ କହୁଛି ଏ ରାଗ ରାଗିଣୀ ଉପରେ, ଭଲ କଥାଟିଏ। ଶିବଙ୍କର ଦୁଇ ଅନୁଚର ହେଲେ ନନ୍ଦୀ ଆଉ ଭୃଙ୍ଗୀ। ଶିବ ଭାରି ଭଲ ପାଆନ୍ତି ଏ ଦି ଜଣକୁ। ଏମାନେ ହେଲେ ତାଙ୍କର ବିଶ୍ୱାସୀ, ନନ୍ଦୀ ଭୃଙ୍ଗୀ। ଏଇ ଦୁଇ ଜଣ ଯାକ ଅନୁଚର, ସେମାନେ ଦିନେ କଥା ହେଲେ, ଆରେ ଭାଇ, ଏ ଯେଉଁ ସଙ୍ଗୀତ ଗୀତ, ଯେଉଁ ଗୀତ ସଙ୍ଗୀତ ନା ହଁ, ଆକୁ ତ ଲୋକମାନେ ସାଧନ କରୁଛନ୍ତି, ରାଗ ରାଗିଣୀ ସାଧନ କରୁଛନ୍ତି ନା ହଁ। ଆମ ସ୍ୱର୍ଗପୁରରେ, ନନ୍ଦୀ ଭୃଙ୍ଗୀ କଥା ହେଉଛନ୍ତି, ଆମ ସ୍ୱର୍ଗପୁରରେ ନାରଦ ଭଲ ବୀଣା ବଜାନ୍ତି, ସିଏ ଜଣେ ଭଲ ସଙ୍ଗୀତଜ୍ଞ ନା ହଁ। ଆଉ ତୁମ୍ବୁରୁ ଋଷି, ସିଏ ଜଣେ ଭଲ ସଙ୍ଗୀତଜ୍ଞ, ସିଏ ବୀଣା ବଜାନ୍ତି ନା ହଁ। ମା ସରସ୍ୱତୀ, ସିଏ ଭଲ ସଙ୍ଗୀତଜ୍ଞ, ସିଏ ବୀଣା ବଜାନ୍ତି ନା ହଁ।
ଆଚ୍ଛା, ସବୁ କଥା ଛାଡ଼ିଦେ, ଆମ ପ୍ରଭୁ ଯୋଉ ଶିବ ଶଙ୍କର ନା, ହଁ, ସିଏ ବି ଭଲ ରାଗ ରାଗିଣୀ ସାଧିଛନ୍ତି। କହିଲା, କେମିତି ଜାଣିଲୁ? କହିଲା, ଆରେ ତାଣ୍ଡବ କରନ୍ତି ନା ଶିବ, ଆମ ଠାକୁରଙ୍କର ବି ବୀଣା ଅଛି ନା। ହଁ, ନାଳମ୍ବୀ ଶିବଙ୍କର ବୀଣା, ଆମର ଠାକୁରଙ୍କର ବୀଣା ଅଛି, ସିଏ ବି ବୀଣା ବଜାନ୍ତି। ଆଉ ଶିବଙ୍କର ତାଣ୍ଡବ ବଢ଼ିଆ ନା। ଜଟାଟବି ଗଳ ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ଜଟା କଟା ହଂସ ଭ୍ରମ ଭ୍ରମ ନିଲିମ୍ପ ନିର୍ଝରି ବିଲୋଳ ବିଚି ବଲରି ବିରାଜମାନ ମୂର୍ଧନି ଧଗ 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 ଜ୍ୱଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣ ମମ ଡମ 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 ନିନା ଦବ ଡମ ଦୟୋ ଚକାର ଚଣ୍ଡ ତାଣ୍ଡବ ତନୌ ତନୌ ଶିବ ଶିବ। ସଙ୍ଗୀତଜ୍ଞ ନହେଲେ ତାଣ୍ଡବ କେମିତି ହବ? ବଢ଼ିଆ ନାଚନ୍ତି ନା। ହଁ ସତ। ଆଚ୍ଛା, ଆମ ପ୍ରଭୁ ଏତେ ସଙ୍ଗୀତଜ୍ଞ, ଆମେ ଶୁଣୁଛନ୍ତି ନାରଦଙ୍କ ସଙ୍ଗୀତ, ତୁମ୍ବୁରୁଙ୍କ ସଙ୍ଗୀତ, ସରସ୍ୱତୀଙ୍କ ବୀଣା, କୋଇଲିର ସଙ୍ଗୀତ, ଏ ସବୁ ସଙ୍ଗୀତ ଆମେ ଶୁଣୁଛନ୍ତି। ଆମେ ଟିକେ ସଙ୍ଗୀତ ସାଧନ କଲେ ହନ୍ତାନି? ନନ୍ଦୀ ଭୃଙ୍ଗୀ କଥା ହେଲେ, କହିଲେ ହଁ ଆମେ କରିବା। କାରଣ ଆମେ ଯଦି ଗୀତ ଫୀତ ଗାଆନ୍ତେ ରାଗ ସାଧନ କରିକି, ତାହେଲେ ଆମକୁ ବି ସମସ୍ତେ ଭଲ ପାଆନ୍ତେ। ଯିଏ ଗୀତ ଗାଏ ଆଜ୍ଞା, ଲୋକ ତାକୁ ଭଲ ପାଆନ୍ତି। ଯିଏ ଯେତେ ଭଲ ଗୀତ ଗାଇବ, ଲୋକ ତାକୁ ସେତେ ଭଲ ପାଆନ୍ତି। ଆମେ ଟିକେ ସଙ୍ଗୀତ ସାଧନ କଲେ ହନ୍ତାନି? କହିଲେ ହଁ କରିବା। ବସିଲେ, ସାଧନା ଆରମ୍ଭ କଲେ। ଆଜ୍ଞା ଗୋଟେ କଥା ମନେ ରଖିବେ, ଯୋଉ ସାଧନା କରୁଛନ୍ତି କରନ୍ତୁ, ଯଦି ସାଧନାରେ କେବେ ଭୁଲ ହେଇଗଲା ତାହେଲେ ଭାରି କ୍ଷତି ହେଇଥାଏ। ରାଗ ରାଗିଣୀ ସାଧନା, ରାଗ ରାଗିଣୀରେ ଯଦି ଭୁଲ ହେଇଗଲା, ମାଳବ ରାଗ ଗାଉଛି କିନ୍ତୁ କର୍ଣ୍ଣାଟ ରାଗରେ ନାଇଁ, ସେମିତି ହବନି। ଯଦି ରାଗ ରାଗିଣୀ ସାଧନାରେ ଭୁଲ ହେଇଗଲା ତାହେଲେ କୋଷ୍ଠ ରୋଗ ହେଇଯିବ। ନନ୍ଦୀ ଭୃଙ୍ଗୀଙ୍କର ସେଇଆ ହେଲା। ଏମାନେ ରାଗ ସାଧନ କରୁଛନ୍ତି, ରାଗ ସାଧନ କରୁ କରୁ କୋଉଠି ଭୁଲ ହେଇଗଲା, ଯଦି ଭୁଲ ହେଇଗଲା ନନ୍ଦୀ ଭୃଙ୍ଗୀ ଦୁଇ ଜଣ ଯାକୁ କୋଷ୍ଠ ରୋଗ ହେଇଗଲା। ଦେଖନ୍ତୁ ଆଜ୍ଞା, ଶିବ ବଡ଼ ଚିନ୍ତିତ ହେଲେ, କହିଲେ ମୋ ଭଳି ଠାକୁର ଥାଉଁ ଥାଉଁ, ମୋ ଭଳି ପ୍ରଭୁ ଥାଉଁ ଥାଉଁ ମୋ ଭୃତ୍ୟମାନଙ୍କର ଇଏ କି ଅବସ୍ଥା। ଆରେ ଏଠି କ'ଣ ଠାକୁରଙ୍କୁ ଦେଖା ପଡ଼ିବ? ଯିଏ ଦୋଷ କରିବ ସିଏ ଦଣ୍ଡ ପାଇବ। ଏଠି ନିଜେ ଠାକୁର ହେଇଥାନ୍ତୁ, କ'ଣ ହେଲା ଅସୁବିଧା? ଯେତେବେଳେ ଯୋଉଟା ଘଟିବାର ଥିବ ଘଟିବ। କିଏ ଆନ କରିବ ସେ କଥାକୁ? କାହିଁକି ମୁଁ ଏକଥା କହିଲି ଆଜ୍ଞା, ଚିନ୍ତା କରନ୍ତୁ। ପଦ୍ମ ଫୁଲ କେଡ଼େ କେଡ଼େ ବନ୍ଧୁ, କେଡ଼େ କେଡ଼େ ବନ୍ଧୁ ଏମାନେ। ପଦ୍ମ ଫୁଲ ଗୋଟିଏ ଫୁଲ, ବ୍ରହ୍ମା ତା ଉପରେ ବସନ୍ତି ନାଇଁ? ଆଚ୍ଛା, ନାରାୟଣଙ୍କ ହାତରେ ମଧ୍ୟ ପଦ୍ମ ଫୁଲ ଶୋଭା ପାଏ। ଲକ୍ଷ୍ମୀ ମଧ୍ୟ ପଦ୍ମ ଫୁଲର ଅତି ପ୍ରିୟ, ଅତି ନିଜର, ପଦ୍ମ ଫୁଲ ଉପରେ ବସନ୍ତି ଲକ୍ଷ୍ମୀ। ହଁ, ଖାଲି ସେତିକି ନୁହେଁ, ସୂର୍ଯ୍ୟଙ୍କର ବାନ୍ଧବୀ ମଧ୍ୟ ପଦ୍ମ। ପଦ୍ମ ଫୁଲର ଏଡେ ଏଡେ ଲୋକ ସବୁ ଅଛନ୍ତି, କିନ୍ତୁ ଯେତେବେଳେ ଶୀତ ଦିନରେ ପଦ୍ମ ଫୁଲ ଶିଶିରରେ ବିନାଶ ହେଇଯାଏ, ନଷ୍ଟ ହେଇଯାଏ, କେହି ରଖିପାରନ୍ତି? କେହି ରଖି ନ ପାରିଲେ ସେକଳେ କଲା ଭୋଗ ଯାହା ଥିଲା କପାଳେ। କେହି ରଖିପାରିବେନି ଆଜ୍ଞା, ଯାହା ଭାଗ୍ୟରେ ଥିବ। ଯେଡ଼େ ବଡ଼ ଲୋକ ତମର ଥାଆନ୍ତୁ, କ'ଣ ହେଲା ଅସୁବିଧା? ନନ୍ଦୀ ଭୃଙ୍ଗୀଙ୍କୁ କୋଷ୍ଠ ହେଇଗଲା। ଶିବ ଚିନ୍ତିତ, କ'ଣ କରିବେ, କ'ଣ କଲେ କୋଷ୍ଠ ରୋଗ ଭଲ ହବ? ଆଜ୍ଞା, ରାଗ ରାଗିଣୀ ସାଧନାରେ କ'ଣ କୋଷ୍ଠ ଭଲ ହବନି? ଦେଖିବା କ'ଣ ହଉଛି। ଶିବ ଚିନ୍ତା କଲେ କ'ଣ କରିବେ, ମନେ ମନେ ଭାବିଲେ ଯଦି ପ୍ରକୃତ ରାଗରାଗିଣୀ ସାଧନ ଯେଉଁମାନେ କରିଛନ୍ତି ସେମାନଙ୍କୁ ଡକାଯାଏ, ସେମାନେ ଯଦି ଆସିକି ରାଗରାଗିଣୀ ଗାଆନ୍ତି ତାହେଲେ କାଳେ କୋଷ୍ଠ ରୋଗ ଭଲ ହେଇଯିବ। ସରସ୍ୱତୀଙ୍କୁ ଡାକିଲେ, ନାରଦଙ୍କୁ ଡାକିଲେ, ତୁମ୍ବୁରୁଙ୍କୁ ଡାକିଲେ, ସମସ୍ତେ ଆସିକି ରାଗରାଗିଣୀ ବଜେଇଲେ, କିଛି ହେଲାନି। ନାରଦ ଠିଆ ହେଇଥିଲେ, କହିଲେ ଆଜ୍ଞା କାହିଁକି ଏତେ ଚେଷ୍ଟା କରୁଛନ୍ତି, ଛୋଟିଆ କାମଟିଏ କରିଦେଲେ ସବୁ ଠିକ୍ ହେଇଯିବ ନା କ'ଣ? ଯେତେ ସଙ୍ଗୀତ, ନାରଦ କହିଲେ ଯେତେ ସଙ୍ଗୀତକାର ଗୀତକାର ଅଛନ୍ତି ସବୁଠୁ ଶ୍ରେଷ୍ଠରେ ଗୋଟିଏ ସଙ୍ଗୀତ ଅଛି ଆଜ୍ଞା, ନା କ'ଣ? ସେଇଟା ହେଉଛି କୃଷ୍ଣଙ୍କର ବଂଶୀ ସ୍ୱନ। ତା ସଙ୍ଗୀତଠୁ ଆଉ ସଙ୍ଗୀତ ନାହିଁ, ସିଏ ଧ୍ୱନିଠୁ ଧ୍ୱନି ନାହିଁ। ଯଦି କୃଷ୍ଣଙ୍କର ବଂଶୀଟା ଆଣିପାରନ୍ତେ ଆପଣ, ତାହେଲେ ସେ ସ୍ୱନଟା ଶୁଣିବା ମାନେ କୁଷ୍ଠରୋଗ ଭଲ ହେଇଯାଆନ୍ତା। ଶିବ କହିଲେ ଠିକ ଅଛି, ଆରେ କୃଷ୍ଣ ତ ଅତି ମୋର ନିଜର, ଆମେ ହରିହର ଏକ ଆତ୍ମା, ମୁଁ ଯାଉଛି ମାଗିକି ଆଣିବି ତାଙ୍କ ପାଖରୁ ବଂଶୀଟା, କ'ଣ ହେଲା ସେଇଠୁ? ହଁ ଯାଆନ୍ତୁ।
ଶିବ ଚାଲିଲେ କୃଷ୍ଣଙ୍କ ପାଖକୁ। ଭଗବାନ କୃଷ୍ଣଙ୍କ ପାଖରେ ଯେତେବେଳେ ପହଞ୍ଚିଲେ ଶିବ, କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ। ଶିବଶଙ୍କର ହାତ ଯୋଡ଼ିଦେଲେ, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାମପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦମ, ବନ୍ଦେ ଶିବ ଶଙ୍କରମ। ହାତ ଯୋଡ଼ିଦେଲେ। କୁଆଡ଼େ ଆଇଲେ ପ୍ରଭୁ, କ'ଣ କାମ? ଶିବ ଡାକିଲେ, କହିଲେ ବଡ଼ ଅନର୍ଥ ହେଇଯାଇଛି କେଶବ। ନା କ'ଣ? ନା ନନ୍ଦୀ ଭୃଙ୍ଗୀ ଦି ଜଣ ଯାକୁ କୋଷ୍ଠ ରୋଗ ହେଇଗଲା। ତାଙ୍କୁ ମୁଁ ମନା କରୁଥିଲି, କାହା ବୁଦ୍ଧିରେ ପଡ଼ିକି ରାଗ ରାଗିଣୀ ସାଧନା କଲେ, ଆଉ ଭୁଲ ହେଇଗଲା, ରାଗ ରାଗିଣୀ ସାଧନାରେ କୋଷ୍ଠ ରୋଗ ହେଇଗଲା। କ'ଣ କରିବା, କ'ଣ ଗୋଟେ ବାଟ କରନ୍ତୁ। ନା ବାଟ କ'ଣ ଅଛି କହୁନାହାନ୍ତି, ମୁଁ କରିବି। ଶିବ କହିଲେ, କେଶବ, ଆପଣଙ୍କ ବଂଶୀଟି ଯଦି ଦିଅନ୍ତେ ନା, ତାହେଲେ ସବୁ ଠିକ୍ ହେଇଯାନ୍ତା। ସେ ବଂଶୀ ସ୍ୱର ଶୁଣିଲେ କାଳେ ତାଙ୍କ କୋଷ୍ଠ ରୋଗ ଭଲ ହେଇଯିବ। କୃଷ୍ଣ କହିଲେ, ମୋ ବଂଶୀ ଆପଣ ନେବେ? ହଁ। କୃଷ୍ଣ କହିଲେ, ସେମିତି ତ ହବନି। କହିଲା, କାହିଁ ହବନି? ନା ଏ ବଂଶୀଟା ସେଇଠି ବାଜିବ। କହିଲେ କୋଉଠି? ନା ଯଦି ତ୍ରିଭଙ୍ଗୀ ଛନ୍ଦ ହବ, କୃଷ୍ଣଙ୍କର ରୂପ ନିଜେ ଧରିବ, ତେବେ ଯାଇକି। କୃଷ୍ଣଙ୍କ ରୂପ ନ ଧରିବା ପର୍ଯ୍ୟନ୍ତ ବଂଶୀ ଆପଣଙ୍କ ହାତରେ ବାଜିବନି। ବଂଶୀ କେବଳ କୃଷ୍ଣଙ୍କ ହାତରେ ବାଜେ। ଶିବ କହିଲେ, ଠିକ ଅଛି, ଆପଣଙ୍କ ରୂପଟା ଆପଣ ମୋତେ ଦେଇଦେବେ, ମୁଁ କୃଷ୍ଣ ହେଇଯିବି ଅଳ୍ପ ସମୟ ପାଇଁ, ବାସ୍। ଆଜ୍ଞା, ଡାକେ ରାଧା ବୋଲି ମୋହନ ମୁରଲି, ଡାକେ ରାଧା ବୋଲି ମୋହନ ମୁରଲି, ମୋହନ ମୁରଲି ରାଧା ବୋଲି ଡାକେ। ହେ ଶଙ୍କର ବାବା, ଆପଣ ଯଦି ବଂଶୀ ନେବେ, ବଂଶୀ କ'ଣ ପାର୍ବତୀ ପାର୍ବତୀ ଡାକିବ? କହିଲା, ନାଇଁ ନାଇଁ, ସିଏ କ'ଣ ଡାକିବ ନ ଡାକିବ ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋର ଖାଲି ନନ୍ଦୀ ଭୃଙ୍ଗୀ କୋଷ୍ଠ ରୋଗରୁ ମୁକ୍ତ ହେବା ଦରକାର, ମୋର କିଛି ଦରକାର ନାହିଁ। କହିଲା, ଠିକ୍ ଅଛି, ଆପଣ ଆଗ କୃଷ୍ଣ ରୂପ ହେଇଯାଆନ୍ତୁ, ତାପରେ ବିଚାର କରିବା। କହିଲା, ତମେ ଦେଲେ ତ ମୁଁ ହେବି। ଦେଖନ୍ତୁ ଆଜ୍ଞା, ଭଗବାନ କୃଷ୍ଣ ଶିବଙ୍କୁ ନିଜ ରୂପ ପ୍ରଦାନ କଲେ, ପୁରା କୃଷ୍ଣ ଭଳି ଦେଖିବାକୁ, ପୁରା କୃଷ୍ଣ ରୂପରେ ଠିଆ ହେଇ ପଡ଼ିଲେ ଶିବ। ଯିଏ ଦେଖିଦବ କୃଷ୍ଣ, ଦୁଇ ଜଣ କୃଷ୍ଣଙ୍କର ଆବିର୍ଭାବ ସେଠି ଘଟିଲା, ଜଣେ ନିଜେ କୃଷ୍ଣ ଆଉ ଜଣେ ଶିବ କୃଷ୍ଣ ଠିଆ ହେଇ ପଡ଼ିଲେ। ଆହା, ଏ ଦୃଶ୍ୟ ଦେଖିବାକୁ ଦେବତାମାନେ ମଧ୍ୟ ଅନେଇଲେଣି। ଦେଖରେ କେଡ଼େ ଭାଗ୍ୟ ଆଜି, ଦେଖ ଦେଖ ହରିହରଙ୍କୁ ଦେଖ। ସବୁ ଦେବତାମାନେ ହାତ ଯୋଡ଼ିକି ଅନେଇଛନ୍ତି। ଆଜ୍ଞା, ଇଏ ତ ସିନା ଶିବ କୃଷ୍ଣ ରୂପ ହେଇଗଲେ, କୃଷ୍ଣ ରୂପ ହେଲା ପରେ କୃଷ୍ଣ ବଂଶୀଟି ବଢ଼େଇ ଦେଲେ, ବଂଶୀଟି ଶିବ ଧରିଲେ ହାତରେ। କୃଷ୍ଣ କହିଲେ, ଶଙ୍କର ବାବା, ନା ହଁ, ଆପଣ ଏଇ ଦାଣ୍ଡେ ଦାଣ୍ଡେ ଚାଲି ଚାଲି ପଳାନ୍ତୁ, ଗାଁ ପାର ହେଲେ ପଳେଇବେ। ଆଉ ଦାଣ୍ଡେ ଦାଣ୍ଡେ ଶିବ ଯାଉଛନ୍ତି କୃଷ୍ଣ ରୂପ ଧରି, ବଂଶୀଟି ଧରିଛନ୍ତି। ଗୋପୀମାନେ ସବୁ ଯେତେବେଳେ ଦେଖୁଛନ୍ତି, କହିଲେ, ହେ କୃଷ୍ଣ କ'ଣ ଇଆଡ଼େ ଏବାଟେ ଏମିତି କ'ଣ ଚାଲି ଚାଲି ଯାଉଛନ୍ତି? ସମସ୍ତେ ଠରାଠରି ହଉଛନ୍ତି। ଏଣେ ରାଧା, ରାଧାଙ୍କର ଶାଶୁ ଯୋଉ ଜଟିଳା ବୁଢ଼ୀ, ତା କିଛି ଦିନ ତଳୁ କୃଷ୍ଣ ତା ଘରେ ପଶି ତା ଦହି ଦୁଧ ସରଲବଣୀ ସବୁ ଖାଇ ତା ଠେକି ହାଣ୍ଡି ମାଠିଆ ସବୁ ଭାଙ୍ଗି ଦେଇଛନ୍ତି। ଜଟିଳା ବୁଢ଼ୀ ରାଗିକି ଅଛି। ବାରଣ୍ଡାରେ ବସିଛି ଜଟିଳା ବୁଢ଼ୀ, ଆଜିକି 7-8 ଦିନ ହେଲା ଜଗିଛି କେତେବେଳେ କୃଷ୍ଣ ଯଦି ଆସେ ତାକୁ ବାଡ଼େଇବ। ବସିଛି ବୁଢ଼ୀ, ରାଧାଙ୍କ ଶାଶୁ ଜଟିଳା ବୁଢ଼ୀ, ମାନେ ଚନ୍ଦ୍ରସେନାର ମା ବସିଛି। ଶିବ କାହିଁ ଏଗୁଡ଼ା ଜାଣିବେ? ଇଏ କପଟିଆ କୃଷ୍ଣ କାହିଁକି ତାକୁ ଚାଲି ଚାଲି ଯିବାକୁ ଗାଁ ଭିତରେ କହିଛନ୍ତି କି କ'ଣ? ଶିବ କାହିଁ ଏଗୁଡ଼ାକ ସବୁ ବୁଝିବେ? ଶିବ ତାଙ୍କର ଚାଲି ଚାଲି ଯାଉଛନ୍ତି। ଜଟିଳା ବୁଢ଼ୀ ଦୂରରୁ ଅନେଇଲା, କହିଲା, ଏଇ ଆସୁଛି ତ ଆଉ। ଏତେ ଦିନକେ ଆଇଲୁ ତୁ ନାଇଁ? ଆ ଆ ଆ, ମୋ ଦୁଆର ସାମ୍ନାକୁ ଆ। ବୁଢ଼ୀ ହାତରେ ଠେଙ୍ଗା ଧରିଥିଲା। ଯୋଉ ଠେଙ୍ଗା ଧରିଥିଲା, ଶିବ ତାଙ୍କର ମନ ଖୁସିରେ ଆସୁଛନ୍ତି, ଯାହା ହଉ ବଂଶୀଟି ପାଇଲି, ମୋ ନନ୍ଦୀ ଭୃଙ୍ଗୀ ଏଥର ଉଦ୍ଧାର ପାଇଯିବେ, ଅସୁବିଧା କିଛି ନାହିଁ। ଯେତେବେଳେ ତାଙ୍କ ଦୁଆର ମୁହଁରେ ଶିବ ହେଇଛନ୍ତି, କୃଷ୍ଣ ରୂପରେ ତ ଅଛନ୍ତି ନା, ବୁଢ଼ୀ ଠେଙ୍ଗାଟା ଧଇଲା, ଉହୁଙ୍କି ଆସିଲା। ଶିବ ହାଁ ହାଁ କରୁ କରୁ ପକେଇଦେଲା 4-5 ବାହାରେ, 8-10 ବାହାରେ। ଆଜ୍ଞା, ମାଡୁକୁ ଦେବତାଙ୍କ ଭୟ। ଶିବ କହିଲେ, ଇଏ ମୋତେ ଏମିତି କାହିଁ ବାଡ଼ଉଛି? ମୁଁ ତ କିଛି କରିନି, ଏ ବୁଢ଼ୀ କାହିଁ ବାଡ଼ଉଛି ମୋତେ? କିଛି ଆଉ ଜାଣିପାରିଲେନି, ମନେ ପଡ଼ୁନି ବି ମୁଁ କୃଷ୍ଣ ରୂପ ଧରିଛି ବୋଲି। ଯେତେବେଳେ ମାଡ଼ଟା ଜୋରେ ହେଲା, ଶିବ ସେଇ ଯେଉଁ ବଂଶୀଟିକୁ ଧରିଥିଲେ ସେଇଠି ପକେଇ ଦେଇକି ଦୌଡ଼ିକି ପଳେଇଲେ।
ବଂଶୀ ପଡ଼ିଲା ସେଠି। ଜଟିଳା ବୁଢ଼ୀ କହିଲା, ଯା ଆଜି ଯା, ତୁ ଆଉ ଦିନେ ଆସିବୁନି କି? ଆରେ ବଂଶୀଟା ପକେଇକି ଗଲୁ, ତୁ ବଂଶୀଟାକୁ ନବାକୁ ତୁ ତ ପୁଣି ଦିନେ ଆସିବୁ ନା, ଯେତେବେଳେ ଆସିବୁ ସେତେବେଳେ ଫେର ବାଡ଼େଇବି, ତୁ ଆ। କଲା କ'ଣ, ଶିବ ତ ପଳେଇଲେ। ଏଣେ ଜଟିଳା ବୁଢ଼ୀ ଯେଉଁ ବଂଶୀଟି ପଡ଼ିଥିଲା ବଂଶୀଟାକୁ ଧଇଲା, କହିଲା ଏଇଟାକୁ ଯଦି ଇଆଡ଼େ ସିଆଡ଼େ ରଖିବି ସେ କେତେବେଳେ ଆସି ନେଇଯିବ। ନାଇଁ, କଲା କ'ଣ, ବଂଶୀଟିକି ନେଇକି ତା ଘରେ ଯେଉଁ ସିନ୍ଦୁକ ଥିଲା ଏ ସିନ୍ଦୁକ ଭିତରେ ପୂରେଇକି ତାଲାଟେ ପକେଇଲା। ଚାବି ନେନ୍ଥାଟା ହାତରେ ଧରିଲା, ଚାଲିଲା କୁଆଡ଼େ? ଯମୁନା ନଦୀକି ଗାଧେଇବାକୁ ଚାଲିଲା। ସମୟ ହେଉଛି ଆପଣମାନଙ୍କର ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ଯମୁନା ନଦୀ କୂଳରେ ବୁଢ଼ୀ ଚିନ୍ତା କଲା, ମୁଁ ଯାଏ ଟିକେ ଗାଧେଇ ପଡ଼େ। ଚାବି ନେନ୍ଥାଟାକୁ ଅଣ୍ଟିରୁ ଖୋଲିଲା, ଖୋଲିକି ସେ ପାଉଛ ଉପରେ ରଖିଲା। ପାଉଛ ଉପରେ ରଖି ବୁଢ଼ୀ ଯମୁନା ପାଣିରେ ବସିଛି, ଗାଧଉଛି। ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ବୁଡ଼ି ଯାଉଛନ୍ତି ସୂର୍ଯ୍ୟ। ଇଏ ସୂର୍ଯ୍ୟଙ୍କ ବୁଡ଼ିବା ସମୟରେ ତାଙ୍କ କିରଣଟା ହେଉଛି ଲାଲ। ଏ ଲାଲ କିରଣଟା ଚାବି ଗୋଛାକ ଉପରେ ପଡ଼ିଲା। ଚାବି ଗୋଛାଟା ପୁରା ଲାଲ ଟକଟକ ଦେଖା ପଡ଼ୁଥାଏ। ଠିକ୍ ଏତିକି ବେଳେ ଆକାଶରେ ଗୋଟେ ଚିଲ ଉଡ଼ି ଉଡ଼ି ଯାଉଥିଲା। ଯେଉଁ ଚିଲଟା ଉଡ଼ି ଉଡ଼ି ଯାଉଥିଲା, ଯେତେବେଳେ ତା ନଜର ପଡ଼ିଲା ଯମୁନାର ପାଉଛ ଉପରେ ଗୋଟେ ମାଂସ ଖଣ୍ଡ ଥୁଆ ହେଇଛି, ମାନେ ଚାବି ନେନ୍ଥାଟା ଉପରେ ସୂର୍ଯ୍ୟ କିରଣ ଲାଲ ଦେଖା ପଡ଼ୁଛି, ମାଂସ ପେଣ୍ଡୁଳା ଭଳି ଦେଖା ପଡ଼ୁଛି। ଏ ଚିଲଟା ଝାମ୍ପ ମାରିଲା, ଦି ଚଞ୍ଚୁରେ ଚାବି ନେନ୍ଥାଟାକୁ ଧରିଲା, ଉଡ଼ିକି ପଳେଇଲା। ଦେଖନ୍ତୁ ଆଜ୍ଞା, ଇଏ ଯେତେବେଳେ ଉଡ଼ିକି ଗଲା, କିଛି ବାଟ ଗଲା ପରେ ଯେତେବେଳେ ଆଘାତ କରେ ତା ଥଣ୍ଟରେ, ଦେଖିଲା ବେଳକୁ ଆରେ ହେଇ, ଏଇଟା ତ କିଛି ମାଂସ ନୁହଁ, ଛାଡ଼ିଦେଲା। ଏଟାକୁ ତ ମୁଁ ଖାଇବିନି, ଏଟାକୁ ବୋହିକି ଲାଭ କ'ଣ? ଚାବି ନେନ୍ଥାଟାକୁ ଛାଡ଼ିଦେଲା। ଯମୁନା ପାଖ ଦେଇ ଯାଉଛି, କାଳନ୍ଦୀ ହ୍ରଦ ଉପରେ ହେଇଛି, ଚାବି ନେନ୍ଥାଟାକୁ ଖସେଇ ଦେଲା। ପଦ୍ମ ଫୁଲଟିଏ ଫୁଟିକି ଥିଲା, ଏ ଚାବି ନେନ୍ଥାଟା ଆସିକି ପଦ୍ମ ଫୁଲ ଭିତରେ ପଡ଼ିଲା। ସନ୍ଧ୍ୟା ସୂର୍ଯ୍ୟ ବୁଡ଼ିଗଲେ, ପଦ୍ମ ଫୁଲଟା ମୁଦ୍ରିତ ହେଇଗଲା। ବାପା ମାନେ, ଏ ଚାବି ନେନ୍ଥା ପଦ୍ମ ଫୁଲ ଭିତରୁ କେମିତି ଆସିବ? ପଦ୍ମ ଫୁଲକୁ ଛିଡ଼େଇବେନି, ପଦ୍ମ ଫୁଲକୁ ଟାଣିକି ତା ଭିତରୁ ଆଣିବେନି, ପଦ୍ମ ଫୁଲ ଆପେ ଫୁଟିବ। ଆଉ ଆଜି ରାତି ଭିତରେ ଚାବିକାଠି ବାହାରିବ। ଚାବି ବାହାରିଲେ ବୁଢ଼ୀ ସିନ୍ଦୁକରୁ ବଂଶୀ ଆସିବ, ବଂଶୀ ବଜେଇଲେ ନନ୍ଦୀ ଭୃଙ୍ଗୀ ମୁକ୍ତି ହେବେ। କ'ଣ କରାଯିବ? ଉପାୟ କ'ଣ ଅଛି? ଶିବ ଦୌଡ଼ିଲେ କୃଷ୍ଣଙ୍କ ପାଖକୁ। କୃଷ୍ଣ ଅନେଇଲେ, କୁଆଡ଼େ ଆଇଲେ ଶଙ୍କର ବାବା? କହିଲା, କୁଆଡ଼େ ଆଇଲେ? ତମ ଯୋଗୁଁ ମୁଁ ବାଡ଼ିଆ ପୁଳେ ଖାଇଲିନି, କୁଆଡ଼େ ଆଇଲେ ପଚାରୁଛ? କହିଲା, କ'ଣ ହେଲା? କହିଲା, ଜଟିଳା ବୁଢ଼ୀ ମୋତେ ବାଡ଼େଇଛି, ଦେଖୁନା ମୋ ଦେହ ହାତ ଫାଟି ଯାଇଛି। କହିଲା, ଓହୋ, ଏଡ଼ିକି ଦଣ୍ଡ ଥିଲା। କହିଲା, ନାଇଁ ନାଇଁ, ତମେ ଜାଣି ଜାଣି ମୋତେ ପଠେଇଲ ସେ ବାଟ ଦେଇ, ମୁଁ ପୁଳାଏ ମାଡ଼ ଖାଇଲି, ତମେ ମାଡ଼ରୁ ବର୍ତ୍ତିଗଲ। ହୟ, ତମେ ତା ଘରେ ଠେକିଆ ଟିକା ଭାଙ୍ଗିଲ, ମୋର କ'ଣ ଗଲା? ମୁଁ ପୁଳାଏ ମାଡ଼ ଖାଇଲି ଅଯଥାଟାରେ। କହିଲା, ଯାହା ହେଇଛି ହେଇଛି, ଛାଡ଼ନ୍ତୁ। କହିଲା, ବଂଶୀ କେମିତି ଆସିବ କୁହ? କୃଷ୍ଣ କହିଲେ, ମୁଁ ଆଣିବି, କାହିଁ ବ୍ୟସ୍ତ ହେଉଛନ୍ତି, ମୋ ସାଙ୍ଗରେ ଆସନ୍ତୁ। ଗଲେ କୋଉଠିକି? କାଳନ୍ଦୀ ହ୍ରଦ ପାଖକୁ। ଭଗବାନ କୃଷ୍ଣଙ୍କର ଯୋଡ଼ିଏ ଆଖି ହେଉଛନ୍ତି କିଏ କିଏ? ଗୋଟିଏ ଆଖି ଚନ୍ଦ୍ରମା, ଗୋଟିଏ ଆଖି ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଆଖିରେ ଯେତେବେଳେ ଅନେଇ ଦେଲେ କୃଷ୍ଣ, ପଦ୍ମଫୁଲଟି ରାତିରେ ମଧ୍ୟ ଫୁଟିଲା। ତା ଭିତରୁ ଚାବିକାଠିଟି ଅଣାଗଲା। ସେ ଚାବିକାଠି ନେଇ ରାତିରେ, ଇଏ ତ ଚୋର ବୁଦ୍ଧି ଅଛି ନା କୃଷ୍ଣଙ୍କର, ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନା ଦୁଃଖିଳୈକ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି। ନିଜେ ଚାବିକାଠି ଆଣି ରାତିରେ ଲୁଚି ଲୁଚି ଯାଇ ସିନ୍ଦୁକ ଖୋଲି ବଂଶୀ ଆଣି ଶିବଙ୍କୁ ଦେଲେ। ଶିବ କହିଲେ, ମତେ କ'ଣ ବଜେଇ ଆସିବ? କହିଲା, ବଜେଇ ଆସିବନି ତ ନଉଥିଲେ କ'ଣ ପାଇଁ? ଦିଅନ୍ତୁ, ମୁଁ ବଜଉଛି। କୃଷ୍ଣ ବଜେଇଲେ ବଂଶୀ। ଅନେକ ଦିନ ହେଲା ବଂଶୀ ବାଜି ନଥିଲା ତ, ଯେତେବେଳେ ବଂଶୀଟା ବାଜିଲା, ସେ ସ୍ୱର ଯାଇକି ଯେତେବେଳେ ପହଞ୍ଚିଲା ନନ୍ଦୀ ଭୃଙ୍ଗୀଙ୍କ ପାଖରେ, ଆପେ ଆପେ ଶରୀର ଆରୋଗ୍ୟ ହେଇଗଲା, କୁଷ୍ଠରୋଗ ଭଲ ହେଇଗଲା। ଜ୍ଞାନୀ ଭକ୍ତବୃନ୍ଦ, ସଙ୍ଗୀତ ସାଧନ କରୁଛନ୍ତି ଯଦି କରନ୍ତୁ, କିନ୍ତୁ ଭୁଲ ସଙ୍ଗୀତ ଶିକ୍ଷା କେବେ କରନ୍ତୁନି, ଠିକରେ କରନ୍ତୁ, ବହୁତ ସ୍ୱନାମ କରିବେ, ବହୁତ ନାମ ଅର୍ଜନ କରିବେ ଆପଣମାନେ। ଆଉ ସଙ୍ଗୀତ ବିଦ୍ୟା ଶ୍ରେଷ୍ଠ ବିଦ୍ୟା, ସଙ୍ଗୀତ ବିଦ୍ୟା ଠାରୁ ଶ୍ରେଷ୍ଠ ବିଦ୍ୟା ଆଉ କିଛି ନାହିଁ। ସତରେ ସଙ୍ଗୀତ ବିଦ୍ୟା ହିଁ ଆନନ୍ଦବର୍ଦ୍ଧକ ହେଇଥାଏ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଶୋଇବା ଖଟ ପାଖରେ, ଆପଣ ଯେଉଁ ଖଟରେ ଶୋଉଛନ୍ତି ବା ଯେଉଁ ପଲଙ୍କରେ ଶୋଉଛନ୍ତି, ଶୋଇବା ଖଟ ପଲଙ୍କ ପାଖରେ କେବେ ଚପଲ ରଖନ୍ତୁ ନାହିଁ ଏବଂ ଶୋଇବା ଖଟ ପାଖରେ ତେଲ ପାତ୍ର ରଖନ୍ତୁ ନାହିଁ। କିଛି ଲୋକ ଅଛନ୍ତି, ରାତିରେ ତେଲ ଗୋଡ଼ରେ ମାଲିସ କରିବେ, ତେଲ ପାତ୍ରଟାକୁ ସେଇଠି ଥୋଇଦେବେ। ନାଇଁ, ତେଲ ପାତ୍ର ଶୋଇବା ଖଟ ପାଖରେ ରଖନ୍ତୁ ନାହିଁ। ଚପଲ ଶୋଇବା ଖଟ ପାଖରେ ରଖନ୍ତୁ ନାହିଁ। ଏହା କଲେ ଅମଙ୍ଗଳ ହେଇଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।